ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀଠାରେ ଦଶଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନବମୀ ଦିନ ପୀଠ ଦେବତା ଶ୍ରୀ ଶ୍ରୀ ହରିହରେଶ୍ୱର ଦେବଙ୍କୁ ଭକ୍ତମାନେ ସୁସଜ୍ଜିତ ବିମାନରେ ଘଣ୍ଟ ବାଦ୍ୟର ତାଳେ ତାଳେ ଓ ବାଣ ରୋଷଣୀ କରି ଦଶଦୋଳ ପଡ଼ିଆକୁ ଆଣିଥିଲେ। ସେଠାରେ ଆସ୍ଥାନ ଉପରେ ଉପବେଶନ କରାଯିବା ପରେ ଅନ୍ୟାନ୍ୟ ଠାକୁରମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏହାପରେ ବିଭିନ୍ନ ମୌଜାରୁ ସୁସଜ୍ଜିତ ବିମାନରେ ଆସିଥିବା ଠାକୁରମାନେ ସ୍ୱଚ୍ଛ ଆସ୍ଥାନରେ ଉପବେଶନ କରିଥିଲେ ଓ ଦଶମୀ ମେଳନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ମେଳନ ପଡ଼ିଆରେ ସମସ୍ତ 35ଟି ଠାକୁର ବିଜେ କରିବା ପରେ ମେଳନ ଅନୁଷ୍ଠିତ ହୋଇଯାଇଛି। ଆତସବାଜି ମଧ୍ୟରେ ଘଣ୍ଟ, କାହାଳି, ମୃଦଙ୍ଗର ତାଳେ ତାଳେ ଭକ୍ତମାନେ କାଠି ଠାକୁରାଣୀ ମା ଭଗବତୀଙ୍କୁ ନଚାଇ ସମସ୍ତ ଠାକୁରମାନଙ୍କୁ ଏକତ୍ରିତ କରି ମେଳନ ଅନୁଷ୍ଠିତ କରିଥିଲେ। ଏହି ମେଳନ ଉତ୍ସବ ଦେଖିବା ଲାଗି 30,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିବା ବେଳେ ଭଳିକି ଭଳି ଖାଦ୍ୟ ସାମଗ୍ରୀ ଓ ରାମଦୋଳିର ମଜା ନେଇଥିଲେ ଦର୍ଶକ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।